ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଚିନ୍ତା ବଢ଼ାଉଛି କରୋନାର ନୂଆ ଲକ୍ଷଣ। ମଳରେ ରକ୍ତ ପଡ଼ିବା ସହ ପେଟରେ ହେଉଛି ଅସହ୍ୟ ଯନ୍ତ୍ରଣା। 5 ଜଣ ଆକ୍ରାନ୍ତଙ୍କଠାରେ ଦେଖାଦେଇଛି ଏଭଳି ଲକ୍ଷଣ। କରୋନାକୁ ନେଇ ଆସିଲା ଆଉ ଏକ ନୂଆ ଲକ୍ଷଣ। କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କ ମଳରେ ରକ୍ତ ପଡ଼ିବା ସହ ପେଟରେ ଯନ୍ତ୍ରଣା ଅନୁଭବର ଖବର ଆସିଛି। ଦିଲ୍ଲୀର ଶ୍ରୀ ଗଙ୍ଗାରାମ ହସ୍ପିଟାଲରୁ 5 ଜଣ କରୋନା ଆକ୍ରାନ୍ତଙ୍କଠାରେ ଏଭଳି ଲକ୍ଷଣ ଦେଖାଦେଇଛି। କରୋନାର ଦ୍ୱିତୀୟ ଲହର ବେଳେ ଆକ୍ରାନ୍ତଙ୍କଠାରେ ଏହି ଲକ୍ଷଣ ଦେଖାଦେଇଥିଲା। ହସ୍ପିଟାଲ ପକ୍ଷରୁ ଜାରି କରାଯାଇଥିବା ସୂଚନାରେ କୁହାଯାଇଛି ଯେ ଚଳିତ ବର୍ଷ ଏପ୍ରିଲରୁ ମେ ମାସ ମଧ୍ୟରେ 5 ଜଣ ଆକ୍ରାନ୍ତଙ୍କଠାରେ ମଳରେ ରକ୍ତ ପଡ଼ିବା ଓ ପେଟରେ ଯନ୍ତ୍ରଣା ଭଳି ଲକ୍ଷଣ ଦେଖାଦେଇଥିଲା। 30ରୁ 70 ବର୍ଷ ମଧ୍ୟରେ ଥିଲେ ଏହି 5 ଜଣ ଆକ୍ରାନ୍ତ। 20ରୁ 30 ଦିନ ଭଳି ଆକ୍ରାନ୍ତଙ୍କଠାରେ ଏଭଳି ଲକ୍ଷଣ ଲାଗି ରହିଥିଲା। ଏହି ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଥିଲା। ଦେଶରେ ଆକ୍ରାନ୍ତଙ୍କଠାରେ ଏଭଳି ଲକ୍ଷଣ ଦେଖାଦେବାର ଏହା ପ୍ରଥମ ଘଟଣା। ଏହାକୁ ନେଇ ଅଧିକ ଅନୁଧ୍ୟାନ ଓ ବିଶ୍ଳେଷଣ କରାଯାଉଛି। କରୋନା ଲକ୍ଷଣକୁ ଶୀଘ୍ର ଠାବ କରି ଚିକିତ୍ସା କରିବା ଉପରେ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, କମୁଛି ସଂକ୍ରମଣ ହାର, ସୁଧୁରୁଛି କରୋନା ପରିସ୍ଥିତି। 101 ଦିନ ପରେ 40,000 ତଳକୁ ଖସିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ 37,566 ଆକ୍ରାନ୍ତ, 907 ମୃତ। କରୋନା ମହାମାରୀର ଦ୍ୱିତୀୟ ଲହର ଏବେ ଫିକା ପଡ଼ୁଥିବା ଦେଖିବାକୁ ମିଳୁଛି। କ୍ରମାଗତ ଭାବେ କରୋନା ସଂକ୍ରମଣ ହାର ହ୍ରାସ ପାଇବାରେ ଲାଗିଛି। ଆଉ ଗତ 101 ଦିନ ଭିତରେ ସବୁଠାରୁ କମ୍ ସଂଖ୍ୟକ କରୋନା ସଂକ୍ରମଣ ସୋମବାର ଚିହ୍ନଟ ରହିଛି। ଦ୍ରୁତ ଗତିରେ ହ୍ରାସ ପାଉଛି କରୋନା ସଂକ୍ରମଣ। ଏପ୍ରିଲ ମାସରୁ ଦେଶରେ ଜାରି ରହିଥିବା କରୋନା ସଂକ୍ରମଣ ବେଗରେ ଧୀରେ ଧୀରେ ଲାଗୁଛି ବ୍ରେକ୍। ଗତ 101 ଦିନ ପରେ ଦେଶରେ ଏବେ ସବୁଠାରୁ କମ୍ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୋମବାର ଭାରତରେ 37,566 ନୂଆ ସଂକ୍ରମଣର ମାମଲା ସାମ୍ନାକୁ ଆସିଛି। ଗତ 101 ଦିନ ପରେ ଦେଶରେ ପ୍ରଥମ ଥର ପାଇଁ 40,000ରୁ କମ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ଦେଖି ଲାଗୁଛି ଦେଶରେ ଏବେ ଦ୍ୱିତୀୟ ଲହରର ଫିକା ପଡ଼ିବାରେ ଲାଗିଛି। ଦୈନିକ ସଂକ୍ରମଣ ହାର 2.74% ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟାରେ ଦେଶରେ 37,566 ଆକ୍ରାନ୍ତ ଚିହ୍ନଟ, 907 ଜଣଙ୍କ କରୋନାରେ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 3.97 ଲକ୍ଷ ଟପିଛି। ମୋଟ ସକ୍ରିୟ କରୋନା ରୋଗୀ ସଂଖ୍ୟା 5,52,659। ଦେଶରେ ସଂକ୍ରମଣ ହାର 2.74%କୁ ହ୍ରାସ ପାଇଛି। ସୁସ୍ଥ ହାର 96.87%କୁ ବୃଦ୍ଧି ପାଇଛି। ମୋଟ କରୋନା ସଂକ୍ରମିତ ସଂଖ୍ୟା 3,03,16,897ରେ ପହଞ୍ଚିଛି। ମୋଟ ମୃତ୍ୟୁ ସଂଖ୍ୟା ରହିଛି 3,77,031। ଦେଶରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ଫିକା ପଡୁଛି। ମାତ୍ର ଏହି ଭିତରେ ସଂକ୍ରମଣରେ ମୃତ୍ୟୁ ସଂଖ୍ୟା ଅନେକାଂଶରେ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 40% ବୃଦ୍ଧି ପାଇଛି। ଆଉ ମୃତକଙ୍କ ଭିତରେ ଅଧିକାଂଶ 40 ବର୍ଷରୁ କମ୍ ଥିବା ତଥ୍ୟ ମିଳିଛି। ଦେଶରେ 5454 ଡାକ୍ତରଖାନାରେ ଅନୁଧ୍ୟାନ କରିବା ପରେ ଏହି ରିପୋର୍ଟ ସାମ୍ନାକୁ ଆସିଛି। ମେଡ୍ରିଭ୍ସ ମେଡିକାଲ ଜର୍ନାଲରେ ଏହି ତଥ୍ୟ ପ୍ରକାଶ ପାଇଛି। ସେପଟେ ଦେଶରେ ଟିକାକରଣର ମହା ଅଭିଯାନ ଜୋରସୋରରେ ଆଗେଇ ଚାଲିଛି। ବର୍ତ୍ତମାନ ସୁଦ୍ଧା ଦେଶରେ 31.83 କୋଟିରୁ ଉର୍ଦ୍ଧ୍ୱର କରୋନା ଟିକା ନେଇ ସାରିଲେଣି। ଦେଖିବା ପରବର୍ତ୍ତୀ ଖବର, ପଞ୍ଜାବ ପାଇଁ ଆମ୍ ଆଦମୀ ପାର୍ଟିର ବଡ଼ ପ୍ରତିଶ୍ରୁତି। କେଜରିୱାଲ କହିଲେ, ସରକାରଙ୍କୁ ଆସିଲେ ଦିଲ୍ଲୀ ଭଳି ପଞ୍ଜାବରେ ଦେବେ ମାଗଣା ବିଜୁଳି। 300 ୟୁନିଟ୍ ପର୍ଯ୍ୟନ୍ତ ଦେବାକୁ ପଡ଼ିବନି କୌଣସି ଦେୟ। ଆପ୍ ଦିଲ୍ଲୀରେ ଦବଦବା ହାସଲ କରିବା ପରେ ଏବେ ଅନ୍ୟ ରାଜ୍ୟରେ ନିଜର ସ୍ଥିତି ମଜବୁତ କରିବାକୁ ପ୍ରୟାସ କରୁଛି। ଆଉ ଏବେ ଆମ୍ ଆଦମୀ ପାର୍ଟିର ନଜର ପଞ୍ଜାବ ଉପରେ। ଆସନ୍ତା ବର୍ଷ ପଞ୍ଜାବରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଆଉ ନିର୍ବାଚନକୁ ନଜର ରଖି ବଡ଼ ଘୋଷଣା କରିଛନ୍ତି ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ କହିଛନ୍ତି ଯେ ଯଦି ପଞ୍ଜାବରେ ଆପ୍ ସରକାର ଆସେ, ତାହେଲେ ପଞ୍ଜାବରେ ପ୍ରତି ପରିବାରକୁ 300 ୟୁନିଟ୍ ବିଜୁଳି ମାଗଣାରେ ଯୋଗାଇ ଦିଆଯିବ ବୋଲି କହିଛନ୍ତି କେଜରିୱାଲ। ଏହା ସହ ଏବେ ପରିବାରମାନଙ୍କର ଯେଉଁ ବିଜୁଳି ବିଲ୍ ବକାୟା ଥିବ, ତାକୁ ମଧ୍ୟ ଛାଡ଼ କରାଯିବ ବୋଲି କେଜରିୱାଲ କହିଛନ୍ତି। ପଞ୍ଜାବରେ ଆଗାମୀ ନିର୍ବାଚନ ପାଇଁ ରାଜନୈତିକ ଦଳମାନେ ସକ୍ରିୟ ହୋଇପଡ଼ିଛନ୍ତି। କଂଗ୍ରେସ, ଶିରୋମଣି ଅକାଳୀ ଦଳ ପଞ୍ଜାବରେ ମୁଖ୍ୟ ଦଳ ହୋଇଥିବା ବେଳେ ଆପ୍ ଓ ବିଜେପି ନିଜର ସ୍ଥିତି ଜାହିର କରିବାକୁ ପ୍ରୟାସ କରୁଛନ୍ତି। ଅଧିକା ପରବର୍ତ୍ତୀ ଖବର, କରୋନା ବିରୋଧୀ ଲଢ଼େଇରେ ଦେଶକୁ ଆସୁଛି ଆଉ ଏକ ଟିକା। ମଡର୍ଣ୍ଣା ଟିକା ଆମଦାନୀ ପାଇଁ ସିପ୍ଲାକୁ ଡିସିଜିଆଇର ଅନୁମତି। 90%ରୁ ଅଧିକ ପ୍ରଭାବୀ ଏହି ଟିକା। ଭାରତୀୟଙ୍କ ପାଇଁ ଖୁସି ଖବର। କୋଭାକ୍ସିନ୍, କୋଭିସିଲ୍ଡ ଏବଂ ସ୍ପୁଟନିକ୍ ଭି ପରେ ଦେଶରେ ଏବେ ମିଳିବ ଆଉ ଏକ କରୋନା ଟିକା। ଭାରତୀୟଙ୍କ ପାଇଁ ଖୁସି ଖବର। କୋଭାକ୍ସିନ୍, କୋଭିସିଲ୍ଡ ଏବଂ ସ୍ପୁଟନିକ୍ ଭି ପରେ ଦେଶରେ ଏବେ ମିଳିବ ଆଉ ଏକ କରୋନା ଟିକା। ଆମେରିକାର କରୋନା ଟିକା ମଡର୍ଣ୍ଣା ଏବେ ଭାରତରେ ଉପଲବ୍ଧ ହେବ। ମଡର୍ଣ୍ଣାର ଜରୁରୀକାଳୀନ ବ୍ୟବହାର ପାଇଁ ସିପ୍ଲାକୁ ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆର ଅନୁମୋଦନ ମିଳିଛି। ଭାରତରେ ମିଳିବ ମଡର୍ଣ୍ଣା ଟିକା। ଆମେରିକା ଟିକାକୁ ମିଳିଲା ଡିସିଜିଆଇର ଅନୁମୋଦନ। କରୋନା ବିରୋଧୀ ଲଢ଼େଇରେ ଦେଶକୁ ଆସୁଛି ଆଉ ଏକ ଟିକା। ଚତୁର୍ଥ ଟିକା ଭାବେ ଏବେ ଦେଶରେ ମିଳିବ ମଡର୍ଣ୍ଣା ଟିକା। ଏନେଇ ମୁମ୍ବାଇ ସ୍ଥିତ ଫାର୍ମାସ୍ୟୁଟିକାଲ କମ୍ପାନୀ ସିପ୍ଲାକୁ ମିଳିଛି ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆର ଅନୁମୋଦନ। ଏବେ ମଡର୍ଣ୍ଣା ଟିକାକୁ ଜରୁରୀକାଳୀନ ବ୍ୟବହାର କରାଯାଇପାରିବ। ମଡର୍ଣ୍ଣା 27 ଜୁନରେ ଡିସିଜିଆଇକୁ ଜଣାଇଥିଲା ଯେ ଆମେରିକା ସରକାର କିଛି ପରିମାଣ ଟିକା ଦେବାକୁ ଚାହୁଁଛନ୍ତି। ଏନେଇ ଡିସିଜିଆଇ ପାଖରୁ ଅନୁମତି ମାଗିଥିଲା କମ୍ପାନୀ। ଏବେ ଏହି ଅନୁମତି ଦେଇଛି ଡିସିଜିଆଇ। ଦେଖିବା ପରବର୍ତ୍ତୀ ଖବର, ମ୍ୟାଟ୍ରିକ ମାର୍କ ବିବାଦ ନେଇ ବୋର୍ଡର ସ୍ପଷ୍ଟୀକରଣ। ବୋର୍ଡ ଅଧ୍ୟକ୍ଷ କହିଲେ, ଅସନ୍ତୁଷ୍ଟ ପିଲା ଦିଅନ୍ତୁ ଅଫଲାଇନ୍ ପରୀକ୍ଷା। ସେପଟେ ନମ୍ବରକୁ ନେଇ ପିଲାଙ୍କ ଭିତରେ ଏବେ ବି ଅନେକ ପ୍ରଶ୍ନ। ମ୍ୟାଟ୍ରିକ ମାର୍କକୁ ନେଇ ଉଠିଥିବା ବିବାଦ ବଢ଼ିବାରେ ଲାଗିଛି। ସୋମବାର କିଛି ଜିଲ୍ଲାରେ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଆଜି ଆଉ କିଛି ଜିଲ୍ଲାରେ ଛାତ୍ରଛାତ୍ରୀ ପ୍ରତିବାଦ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଅସନ୍ତୋଷକୁ ଦୂର କରିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟୀକରଣ ରଖିଥିଲେ ମଧ୍ୟ ଏହା ଛାତ୍ରଛାତ୍ରୀଙ୍କୁ ସନ୍ତୁଷ୍ଟ କରିପାରି ନାହିଁ। ଦେଖିବା ପରବର୍ତ୍ତୀ ଖବର, ଜୁଲାଇ 1ରୁ କ'ଣ ହେବ ଗାଇଡଲାଇନର ରୂପରେଖ? କୋହଳ ହେବ ନା ଜାରି ରହିବ କଟକଣା? ନୂଆ ଗାଇଡଲାଇନ ଉପରେ ନଜର। କ'ଣ ହେବ ଜୁଲାଇ ଗାଇଡଲାଇନ? କଟକଣା କୋହଳ ହେବ ନା ପୂର୍ବ ଭଳି ରହିବ? ସଂକ୍ରମଣ କମାଇବାକୁ ସରକାର ନେବେ କି କଡ଼ା ନିଷ୍ପତ୍ତି? ଏଭଳି ଅନେକ ପ୍ରଶ୍ନ ଏବେ ରାଜ୍ୟବାସୀଙ୍କ ମନରେ ଉଙ୍କି ମାରିଛି। କାହିଁକି ନା କରୋନା ପାଇଁ ପାଖାପାଖି 2 ମାସ ରାଜ୍ୟରେ ଲକଡାଉନରେ ରହିବା ପରେ ଏବେ ଚାଲିଛି ଆଂଶିକ ଲକଡାଉନ। ଆଉ ସମସ୍ତଙ୍କ ନଜର ଜୁଲାଇ 1ରୁ କ'ଣ ହେବ। ସରକାରଙ୍କ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସଂକେତ ମିଳିନଥିଲେ ବି ସୂଚନା ଅନୁସାରେ ପୁରୁଣା ଫର୍ମୁଲା ପୁଣି ଦୋହରାଇ ପାରନ୍ତି ସରକାର। ପୁଣି ଖୋର୍ଦ୍ଧା, କଟକ, ବାଲେଶ୍ୱର ଓ ମୟୂରଭଞ୍ଜରେ କଟକଣା କୋହଳ ହୋଇନପାରେ ଏବଂ ସଂକ୍ରମଣ ଅଧିକ ଥିବା ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକରେ କଟକଣା କୋହଳ ହେବା ସମ୍ଭାବନା କମ୍। ସେହିପରି ବ୍ୟବସାୟିକ ସ୍ଥିତିକୁ ଆଖି ଆଗରେ ରଖି ଦୋକାନ ଖୋଲିବାର ସମୟ ମଧ୍ୟ ବଢ଼ାଯାଇପାରେ। ସଂକ୍ରମଣ ଅଧିକ ଥିବା ଜିଲ୍ଲାଗୁଡ଼ିକରେ କଟକଣା ଅଧିକ କୋହଳ ହେବା ସମ୍ଭାବନା କମ୍ ଥିବାବେଳେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ପାଇଁ ଅନଲାଇନରେ ନୂଆ ଫର୍ଦ୍ଦ ସରକାର ଆଣିପାରନ୍ତି। ହେଲେ ମାଲକାନଗିରିରେ ପଜିଟିଭ ହାର ଅଧିକ ରହିବା ଚିନ୍ତା ବଢ଼ାଇଛି। ସୂଚନା ଅନୁସାରେ ବାକି 21 ଜିଲ୍ଲାରେ କଟକଣା ଅଧିକ କୋହଳ ହୋଇପାରେ। ଜାରି ରହିପାରେ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ shutdown. Gym, mall, cinema hall ଓ ମନ୍ଦିର ଏବେ ଖୋଲି ନପାରେ। ଅନ୍ତରାଜ୍ୟ ବସ୍ ସେବା ବନ୍ଦ ରହିପାରେ। ମଙ୍ଗଳବାର ଦିନ ରାଜ୍ୟର କରୋନା ଗ୍ରାଫ 3000 ତଳେ ରହିଛି ଏବଂ ସଂକ୍ରମଣ ସଂଖ୍ୟା 2640 ରହିଛି। ଦେଖିବା ପରବର୍ତ୍ତୀ ଖବର, ଦେବଗଡ଼ରେ ଦ୍ୱିତୀୟ କୋଭିଡ ହସ୍ପିଟାଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, କୋଭିଡ ମୁକାବିଲା ଏକ ମିଳିତ ସାମାଜିକ ଦାୟିତ୍ୱ। କୋଭିଡ ମହାମାରୀର ମୁକାବିଲା ଏକ ମିଳିତ ସାମାଜିକ ଦାୟିତ୍ୱ। ମହାମାରୀର ମୁକାବିଲା ପାଇଁ ସମସ୍ତଙ୍କ ସହଯୋଗ ଦରକାର। ଏ ଦିଗରେ ବେସରକାରୀ ଚିକିତ୍ସାଳୟମାନଙ୍କ ସହିତ କର୍ପୋରେଟ ସେକ୍ଟର, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପିଏୟୁ ମାନେ ଆଗେଇ ଆସିବା ଖୁସିର କଥା। ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ଦେବଗଡ଼ରେ ବେଦାନ୍ତ ଗ୍ରୁପ୍ ସହଯୋଗରେ ନିର୍ମିତ ଏକ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଉଦ୍ଘାଟନ କରି ଏପରି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ସମସ୍ତେ ନିଜ ନିଜ ସ୍ତରରେ ମହାମାରୀ ମୁକାବିଲା କରିବା ପାଇଁ କାମ କରିବା ଦରକାର। ଦେବଗଡ଼ର ଏହି 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଶିଶୁ ଶଯ୍ୟା ସହିତ 12ଟି ଆଇସିୟୁ, 32ଟି ଏଚ୍ଡିୟୁ, ସ୍ୱତନ୍ତ୍ର ଶିଶୁ ୱାର୍ଡ ସହିତ ସମସ୍ତ ଅତ୍ୟାଧୁନିକ ଚିକିତ୍ସା ଉପକରଣ ଓ ପରୀକ୍ଷାଗାରର ସୁବିଧା ରହିଛି। ଏହି ଡାକ୍ତରଖାନାରେ ସମସ୍ତ ଚିକିତ୍ସା ସୁବିଧା, ଔଷଧ ଯୋଗାଣ, ରୋଗୀକୁ ଖାଦ୍ୟ ବ୍ୟବସ୍ଥା ଦାୟିତ୍ୱ ରାଜ୍ୟ ସରକାର ହାତକୁ ନେଇଛନ୍ତି। ପୂର୍ବରୁ ଦେବଗଡ଼ରେ 140 ଶଯ୍ୟା ବିଶିଷ୍ଟ ଏକ କୋଭିଡ ହସ୍ପିଟାଲ କାର୍ଯ୍ୟ କରୁଛି। ଏହାଦ୍ୱାରା ଜିଲ୍ଲାରେ ବର୍ତ୍ତମାନ ଦୁଇଟି କୋଭିଡ ହସ୍ପିଟାଲ ପ୍ରତିଷ୍ଠିତ ହେଲା। ଦେଖିବା ପରବର୍ତ୍ତୀ ଖବର, ସଂକ୍ରମଣ ହାର ଅଧିକ ଥିବା ଜିଲ୍ଲାରେ କୋଭିଡ ନିୟମ କଡ଼ାକଡ଼ି କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଟିକାକରଣ ଓ ଘରକୁ ଘର ସର୍ଭେକୁ ତ୍ୱରାନ୍ୱିତ କରିବାକୁ ପରାମର୍ଶ ଦେଲେ ନବୀନ। ଏ ରାଜ୍ୟରେ କୋଭିଡ ସ୍ଥିତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସମୀକ୍ଷା କରିଛନ୍ତି। ମୁଖ୍ୟତଃ ଅଧିକ ସଂକ୍ରମଣ ହାର ଥିବା ଜିଲ୍ଲା ଉପରେ ଫୋକସ୍ କରିବା ସହିତ କୋଭିଡ ନିୟମର କଡ଼ାକଡ଼ି ଅନୁପାଳନ ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ସଂକ୍ରମଣ ହାର 5% ଥିଲେ ମଧ୍ୟ ଅଳ୍ପ କେତେକ ଜିଲ୍ଲାରେ ଉଚ୍ଚ ସଂକ୍ରମଣ ହାରକୁ ଦୃଷ୍ଟି ରଖି ସତର୍କତା ଅବଲମ୍ବନ କରିବା ଉପରେ ସେ ଗୁରୁତ୍ୱ ଦେଇଥିଲେ। ଏହା ସହିତ ଘରକୁ ଘର ବୁଲି ଚାଲିଥିବା ସର୍ଭେ କାର୍ଯ୍ୟକ୍ରମ ଦ୍ୱାରା କୋଭିଡ ତଥା ଅନ୍ୟାନ୍ୟ ରୋଗୀମାନଙ୍କର ଚିହ୍ନଟ ଏବଂ ତୁରନ୍ତ ଚିକିତ୍ସା ବ୍ୟବସ୍ଥା କରାଯାଇପାରୁଥିବାରୁ ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରି ଏହାକୁ ଆହୁରି ଗୁରୁତ୍ୱର ସହ କାର୍ଯ୍ୟକାରୀ କରିବା ପାଇଁ ପରାମର୍ଶ ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର, ଜାତୀୟ କ୍ରୀଡ଼ା ପୁରସ୍କାର ପାଇଁ ଦୂତୀ ବୀରେନ୍ଦ୍ରଙ୍କ ନାଁ ସୁପାରିଶ।
ଜାଣନ୍ତୁ କେଉଁ ପୁରସ୍କାର ପାଇଁ କେଉଁ ଖେଳାଳିଙ୍କ ନାଁ ସୁପାରିଶ କଲା କ୍ରୀଡ଼ା ବିଭାଗ। ବର୍ଷ 2021 ପାଇଁ ଦିଆଯିବାକୁ ଥିବା ଜାତୀୟ ସ୍ତରୀୟ କ୍ରୀଡ଼ା ପୁରସ୍କାର ପାଇଁ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବ୍ୟାପାର ବିଭାଗ ପକ୍ଷରୁ ତିନି ଜଣ ପ୍ରତିଭାଙ୍କ ନାମକୁ ସୁପାରିଶ କରାଯାଇଛି। କ୍ରୀଡ଼ା ବିଭାଗ ଓଡ଼ିଆ ଆଥଲେଟ୍ ତଥା ଧାବିକା ଦୂତି ଚାନ୍ଦ, ଅନ୍ତର୍ଜାତୀୟ ହକି ଖେଳାଳି ବୀରେନ୍ଦ୍ର ଲାକ୍ରା ଓ କୋଚ୍ କାଳୁଙ୍କ ନାଁ କ୍ରୀଡ଼ା ପୁରସ୍କାର ପାଇଁ କେନ୍ଦ୍ର ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟକୁ ସୁପାରିଶ କରିଛି। ସୂଚନା ଅନୁସାରେ, ରାଜୀବ ଗାନ୍ଧୀ ଖେଳରତ୍ନ ପାଇଁ ସ୍ପ୍ରିଣ୍ଟର ଦୂତି ଚାନ୍ଦଙ୍କ ନାଁ ସୁପାରିଶ କରାଯାଇଛି। ଅର୍ଜୁନ ପୁରସ୍କାର ପାଇଁ ହକି ଖେଳାଳି ବୀରେନ୍ଦ୍ର ଲାକ୍ରା ଓ ସେହିପରି ଲୋକପ୍ରିୟ ହକି କୋଚ୍ ଦ୍ରୋଣାଚାର୍ଯ୍ୟ ପୁରସ୍କାର ପାଇଁ କାଳୁ ଚରଣ ଚୌଧୁରୀଙ୍କ ନାମ ସୁପାରିଶ ହୋଇଥିବା ଜଣାପଡ଼ିଛି। ସେହିପରି କିଟ୍ ବିଶ୍ୱବିଦ୍ୟାଳୟ ଓ ଓଡ଼ିଆ ମାଇନିଂ କର୍ପୋରେସନକୁ ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର ଦିଆଯିବା ପାଇଁ ସୁପାରିଶ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, କରୋନା ଟେଷ୍ଟ କରାନ୍ତୁ, ପିଜା ଖାଆନ୍ତୁ। କୋଭିଡ ପରୀକ୍ଷା କରାଇଲେ ମାଗଣାରେ ମିଳିବ ପିଜା। ଜାଣନ୍ତୁ କେଉଁଠି ମିଳୁଛି ଏହି ସୁବିଧା। କରୋନା ଟେଷ୍ଟ କରାନ୍ତୁ, ପିଜା ଖାଆନ୍ତୁ। କୋଭିଡ ପରୀକ୍ଷା କରାଇଲେ ମାଗଣାରେ ମିଳିବ ପିଜା। କରୋନା ଭାଇରସର ଦ୍ୱିତୀୟ ଲହର ସଂକ୍ରମଣ ପୁରା ବିଶ୍ୱରେ କାୟା ମେଲାଉଥିବା ବେଳେ ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ପ୍ରାୟତଃ ସବୁ ଦେଶ କଟକଣା ଜାରି କରିଛନ୍ତି। ବିଶେଷ କରି ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। ଆଉ ଏହାରି ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି କରୋନା ଟେଷ୍ଟ। ବଢୁଥିବା ସଂକ୍ରମଣ ଚିନ୍ତା ବଢ଼ାଉଥିବା ବେଳେ ସଂକ୍ରମଣ ଚିହ୍ନଟ କରିବାକୁ ଟେଷ୍ଟ ହିଁ ଏକମାତ୍ର ମାଧ୍ୟମ। ଯଦି ଆପଣଙ୍କଠାରେ କରୋନାର କିଛି ବି ଲକ୍ଷଣ ଦେଖାଯାଉଛି, ତେବେ ତୁରନ୍ତ କରୋନା ପରୀକ୍ଷା କରାଇ ନେବାକୁ ବିଶେଷଜ୍ଞମାନେ ମତ ଦେଇଛନ୍ତି। ହେଲେ ଅନେକ ଲୋକ ଏହାକୁ ଅଣଦେଖା କରୁଥିବାର ନଜିର ରହିଛି। ଶରୀରରେ ଲକ୍ଷଣ ଦେଖାଗଲେ ମଧ୍ୟ ଅନେକ ଲୋକ ଏହାକୁ ସାଧାରଣ ଜ୍ୱର, ଥଣ୍ଡା ଭାବି ଅଣଦେଖା କରୁଛନ୍ତି। ତେବେ ଏମିତି ଲୋକଙ୍କୁ ଉତ୍ସାହିତ କରିବା ପାଇଁ ନିଆରା ଉପାୟ ଆପଣେଇଛି ସିଡନୀର ଏକ ପିଜା ଦୋକାନ। ତେବେ ଯେଉଁମାନେ କରୋନା ଟେଷ୍ଟ କରିବାକୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଛନ୍ତି, ସେମାନଙ୍କୁ ମାଗଣାରେ ପିଜା ବଣ୍ଟନ କରୁଛି ସିଡନୀର ପୂର୍ବ ସମୁଦ୍ର କୂଳରେ ଥିବା ସାଇଡ୍ ପିଜା ବଜାର ମାଲିକ ଗ୍ଲେନ୍ ମେଜି ଏବଂ ତାଙ୍କ ସହକର୍ମୀ। ଦେଖିବା ପରବର୍ତ୍ତୀ ଖବର, ଚିହ୍ନଟ ହେଲା 887ଟି ଭୟଙ୍କର ଭାଇରସ। 30ଟି ଭାଇରସ ଆଣିପାରନ୍ତି ମହାମାରୀ, ମଣିଷକୁ ହୋଇପାରେ ସଂକ୍ରମଣ। ଅଧ୍ୟୟନରୁ ଆସିଲା ସାଂଘାତିକ ତଥ୍ୟ। ଚିହ୍ନଟ ହେଲା 887ଟି ଭୟଙ୍କର ଭାଇରସ। 30ଟି ଭାଇରସ ଆଣିପାରନ୍ତି ମହାମାରୀ। ମହାମାରୀ କରୋନାର ଭୟ ଥମିନଥିବା ବେଳେ ସାମ୍ନାକୁ ଆସିଛି ଏକ ଭୟଙ୍କର ତଥ୍ୟ। 887ଟି ନୂଆ ଭୟଙ୍କର ଭାଇରସ ଚିହ୍ନଟ କରିଛନ୍ତି ବୈଜ୍ଞାନିକ। ଆଉ ସବୁଠାରୁ ଚିନ୍ତାଜନକ କଥା ହେଉଛି, ଏହି ଭାଇରସ ଗୁଡ଼ିକ ମଧ୍ୟରୁ 30ଟି ଏମିତି ଭାଇରସ ରହିଛି, ଯାହା ଭବିଷ୍ୟତରେ କରୋନା ଭଳି ମହାମାରୀ ସ୍ଥିତି ଆଣିପାରନ୍ତି। ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆର ସଂକ୍ରାମକ ରୋଗ ବିଶେଷଜ୍ଞ ଜୋନା ମ୍ୟାଜେଟ୍ 10 ବର୍ଷରୁ ଅଧିକ ସମୟ ଧରି ଏହି ଅଧ୍ୟୟନ କରିଛନ୍ତି। ଏହାପରେ ସବୁଠାରୁ ଅଧିକ ସଂକ୍ରାମକ ବିପଦଜନକ 30ଟି ମାରାତ୍ମକ ଭୂତାଣୁର ତାଲିକା ପ୍ରସ୍ତୁତ କରିଛନ୍ତି। କେଉଁ ଭାଇରସ କେଉଁ ସ୍ତରର ବିନାଶ ରଚିପାରେ, ସେ ନେଇ ଏହି ଅଧ୍ୟୟନରେ ଆକଳନ କରାଯାଇଛି। ସଂକ୍ରମଣ କ୍ଷମତା ଆଧାରରେ ଏହି ଭାଇରସଗୁଡ଼ିକୁ ତିନୋଟି ବିଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ରାଷ୍ଟ୍ରୀୟ, ଦ୍ୱିତୀୟ ସେମି ଗ୍ଲୋବାଲ, ତୃତୀୟ ଗ୍ଲୋବାଲ। ଏଥିରେ କରୋନା ଭାଇରସର ଷ୍ଟ୍ରେନ୍ ମଧ୍ୟ ସାମିଲ ରହିଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ତେବେ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ମୟୂରଭଞ୍ଜ ଓ ରାୟଗଡ଼ା ଆଦି ରହିଛି। ସେହିପରି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ମୟୂରଭଞ୍ଜ ଓ କେନ୍ଦୁଝର ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏଯାବତ୍ ରାଜ୍ୟର ସୁବର୍ଣ୍ଣପୁର ଜିଲ୍ଲାରେ ସର୍ବାଧିକ 37.3 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଥିବାବେଳେ ଫୁଲବାଣୀରେ ସର୍ବନିମ୍ନ 19.0 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଛି। ଏଥିସହିତ ଆଜି ସକାଳୁ ଆସନ୍ତାକାଲି ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଆଦି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। 1ରୁ 2 ତାରିଖ ମଧ୍ୟରେ ସମ୍ବଲପୁର, ଦେବଗଡ଼, ଅନୁଗୋଳ, ଢେଙ୍କାନାଳ, କଟକ, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେତୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ନିଆଳି ମାଧବାନନ୍ଦ ପାଖରୁ ଶ୍ରୀମନ୍ଦିରକୁ ଗଲା ଅଣସର ଭାର। ଅଣସର ପିଣ୍ଡିରେ ଶ୍ରୀଜୀଉଙ୍କୁ ଲାଗି କରିବେ ଦୈତାପତି ସେବାୟତ। ପରମ୍ପରା ଅନୁସାରେ ମାମୁଁ ଘରୁ ଅଣସର ଭାର ଶ୍ରୀମନ୍ଦିରକୁ ଯାଇଥାଏ। ସ୍ନାନ ପୂର୍ଣ୍ଣିମାରେ ମହାସ୍ନାନ ପରେ ଶ୍ରୀଜୀଉଙ୍କ ଜ୍ୱର ହେବା ପରେ ନିଆଳି ମାଧବାନନ୍ଦଙ୍କ ପାଖରୁ ଶ୍ରୀମନ୍ଦିରକୁ ଅଣସର ଭାର ଯିବାର ପରମ୍ପରା ରହିଆସିଛି। ସେଥିଲାଗି ନିଆଳି ମାଧବାନନ୍ଦ ଟ୍ରଷ୍ଟ ପକ୍ଷରୁ ଶ୍ରୀମନ୍ଦିରକୁ ପଠାଯାଇଛି। ସେବାୟତମାନେ ବିଭିନ୍ନ ପ୍ରକାର ଫଳ ଓ ମହୌଷଧି, ତୁଳସୀ ଓ ଫୁଲ ଆଦି ସାଙ୍ଗରେ ନେଇଯାଇଛନ୍ତି। କୋଭିଡ କଟକଣା ଭିତରେ ସମସ୍ତ କାର୍ଯ୍ୟ କରାଯାଉଛି। ସୂଚନା ଅନୁସାରେ।
ପ୍ରଥମ ଏହି ଭାର ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟରେ ପହଞ୍ଚିବ। ଦୈତାପତି ସେବାୟତମାନେ ଏହି ଭାରକୁ ନେଇ ଅଣସର ପିଣ୍ଡିରେ ଶ୍ରୀଜୀଉଙ୍କୁ ଲାଗି କରିବେ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, କୋଭିଡ ସ୍ଥିତି ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। ରାଜ୍ୟରେ ସଂକ୍ରମଣ କମୁଥିଲେ ବି ଆଶଙ୍କା ଦୂର ହୋଇନି। ରାଜ୍ୟରେ ସଂକ୍ରମଣ କମୁଥିଲେ ବି ଆଶଙ୍କା ଦୂର ହୋଇନି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଏପରିକି ସେ କହିଛନ୍ତି, ଲୋକମାନେ ଢିଲା ନ ହୁଅନ୍ତୁ। ଯେଉଁ ଷ୍ଟ୍ରାଟେଜିରେ କାମ କରୁଥିଲେ, ସେହି ଷ୍ଟ୍ରାଟେଜିରେ ଆଉ କିଛି ଦିନ ଚାଲୁ ରଖିବାକୁ ପଡ଼ିବ। ସାମଗ୍ରିକ ଭାବେ ଓଡ଼ିଶାର ସ୍ଥିତିରେ ସୁଧାର ଆସୁଛି। ପ୍ରତିଦିନ ସଂକ୍ରମଣ କମୁଛି। ସଂକ୍ରମଣ ହାର, ସକ୍ରିୟ ସଂକ୍ରମଣ ସଂଖ୍ୟା ମଧ୍ୟ କମୁଛି। ଏହା ସହ ହସ୍ପିଟାଲରେ ରୋଗୀ ସଂଖ୍ୟା ମଧ୍ୟ କମୁଛି। ଯେଉଁ ପାଞ୍ଚ ଜିଲ୍ଲାରେ ବର୍ତ୍ତମାନ ସଂଖ୍ୟା ଟିକିଏ ଅଧିକ ରହୁଛି, ସେଠି ବି କମିବ। ମାତ୍ର ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, One Nation One Ration Card July 31 ସୁଦ୍ଧା ଲାଗୁ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସୁପ୍ରିମକୋର୍ଟ ଜୁଲାଇ 31, 2021 ମଧ୍ୟରେ One Nation One Ration Card ଯୋଜନା କାର୍ଯ୍ୟକାରୀ କରିବାର ଶେଷ ତାରିଖ ଭାବରେ ସ୍ଥିର କରିଛନ୍ତି। ଏହି ଯୋଜନା ଅଧୀନରେ ପ୍ରବାସୀ ଶ୍ରମିକମାନେ ଦେଶର ଯେକୌଣସି ସ୍ଥାନରେ ରହିଲେ ବି ରାସନ ଗ୍ରହଣ କରିବାର ସୁବିଧା ପାଇବେ। ପ୍ରବାସୀ ଶ୍ରମିକଙ୍କ ସୁବିଧା ଏବଂ କଲ୍ୟାଣ ପାଇଁ ସୁପ୍ରିମକୋର୍ଟ ଅନ୍ୟାନ୍ୟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସୂଚନା ଥାଉ କି ଯେ ଆଜି ସୁପ୍ରିମକୋର୍ଟ କରୋନା କାରଣରୁ ପ୍ରବାସୀ ଶ୍ରମିକଙ୍କ କଲ୍ୟାଣ ସମ୍ପର୍କରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଅନେକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପ୍ରବାସୀ ଶ୍ରମିକଙ୍କ ପାଇଁ ଶୁଖିଲା ରାସନ ଯୋଗାଇବା ଏବଂ ମହାମାରୀ ଥିବା ପର୍ଯ୍ୟନ୍ତ ସେମାନଙ୍କୁ ରୋଷେଇ କରି ଖାଇବାକୁ ଦେବାକୁ କୋର୍ଟ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ନ୍ୟାସନାଲ ଡାଟା ଗ୍ରିଡ୍ ପୋର୍ଟାଲରେ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କ ପଞ୍ଜୀକରଣ ଜୁଲାଇ 31 ସୁଦ୍ଧା କରିବାକୁ ଅଦାଲତ କହିଛନ୍ତି। ମଙ୍ଗଳବାର ଦିନ କରୋନାର ଦ୍ୱିତୀୟ ତରଙ୍ଗ ସମୟରେ ଲାଗୁ ହୋଇଥିବା ପ୍ରତିବନ୍ଧକ ଦ୍ୱାରା ପ୍ରବାସୀ ଶ୍ରମିକଙ୍କ ପାଇଁ ଖାଦ୍ୟ ନିରାପତ୍ତା ଏବଂ ଅନ୍ୟାନ୍ୟ କଲ୍ୟାଣମୂଳକ ପଦକ୍ଷେପ ନିଶ୍ଚିତ କରିବାକୁ ସୁପ୍ରିମକୋର୍ଟ ରାଜ୍ୟ ଓ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସାଇବର କ୍ରାଇମରୁ କେମିତି ରହିବେ ସତର୍କ, ଅନଲାଇନ ଠକେଇରୁ ବର୍ତ୍ତିବେ କେମିତି, ସତର୍କ କରାଇଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଏସ୍ବିଆଇ ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା। ସାଇବର କ୍ରାଇମରୁ କେମିତି ରହିବେ ସତର୍କ? ଅନଲାଇନ ବ୍ୟାଙ୍କିଂ ଏବଂ ଡିଜିଟାଲ ଟ୍ରାଞ୍ଜାକ୍ସନ ଅତ୍ୟନ୍ତ ନିରାପଦ ଏବଂ ସହଜ ପଦ୍ଧତି, କିନ୍ତୁ ଏଥିରେ ବେଳେବେଳେ ଠକାମିର ଶିକାର ହେବାର ଆଶଙ୍କା ରହିଥାଏ। ଏଭଳି ପରିସ୍ଥିତିରେ ବ୍ୟାଙ୍କଗୁଡ଼ିକ ଆପଣଙ୍କୁ ସାଇବର କ୍ରାଇମ୍ ଏବଂ ଅନଲାଇନ ଠକେଇରୁ ବର୍ତ୍ତିବା ପାଇଁ ସତର୍କ କରାଇଛନ୍ତି। ବିଶେଷ କରି କରୋନା ମହାମାରୀ ସମୟରେ ଅଧିକରୁ ଅଧିକ ଲୋକ ଅନଲାଇନ ମାଧ୍ୟମ ଉପରେ ନିର୍ଭରଶୀଳ ହୋଇଥିବାରୁ ଠକେଇ ମାମଲା ବଢ଼ି ବଢ଼ି ଚାଲିଛି। ସାଇବର କ୍ରାଇମ୍ ନେଇ କ୍ରମାଗତ ଭାବେ ନିଜ ଗ୍ରାହକଙ୍କୁ ସତର୍କ କରାଉଛନ୍ତି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଏସ୍ବିଆଇର ପକ୍ଷରୁ କୁହାଯାଇଛି, ଅନଲାଇନରେ ହେଉ କିମ୍ବା ସିଧାସଳଖ କୌଣସି ଅଜଣା ଲୋକଙ୍କୁ ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ଦିଅନ୍ତୁ ନାହିଁ। ଏହା ସହ କୌଣସି ଅଦରକାରୀ ଆପ୍ ଡାଉନଲୋଡ୍ କରନ୍ତୁ ନାହିଁ। କେୱାଇସି ଅପଡେଟ୍ ପାଇଁ ବ୍ୟାଙ୍କ କୌଣସି ଲିଙ୍କ ପଠାଇ ନଥାଏ। ଏଥିପାଇଁ କେହି ଆପଣଙ୍କୁ କଲ୍ କରି କିଛି ବି ତଥ୍ୟ ମାଗିଲେ ଆପଣ ଦିଅନ୍ତୁ ନାହିଁ। ଫ୍ରଡ୍ କଲ୍ ପ୍ରତି ସାବଧାନ ରୁହନ୍ତୁ। ବ୍ୟାଙ୍କ ପକ୍ଷରୁ କୁହାଯାଇଛି, ନିଜକୁ ବ୍ୟାଙ୍କ ଅଧିକାରୀ, ଆରବିଆଇ, ପୋଲିସ, ସରକାରୀ ଅଧିକାରୀ କହି କଲ୍ କରୁଥିବା ବ୍ୟକ୍ତିଙ୍କଠାରୁ ସାବଧାନ ରୁହନ୍ତୁ। ଏପରିକି ଆପଣଙ୍କ ସମ୍ପର୍କୀୟ ସାଜି ମଧ୍ୟ ଏହି ଠକମାନେ ଆପଣଙ୍କୁ କଲ୍ କରିପାରନ୍ତି। ଆପଣଙ୍କ ବ୍ୟକ୍ତିଗତ ତଥ୍ୟ ଯେପରିକି ଜନ୍ମ ତାରିଖ, debit card number, internet banking user ID, password, debit card PIN, CVV, OTP କାହା ସହ ସେୟାର କରନ୍ତୁ ନାହିଁ। ଆପଣଙ୍କ ମୋବାଇଲକୁ ଅଜଣା ନମ୍ବରରୁ ଆସୁଥିବା ଲିଙ୍କ କେବେ ବି ଓପନ୍ କରନ୍ତୁ ନାହିଁ। କୌଣସି ଅଜ୍ଞାତ ସୂତ୍ରରୁ ଆସୁଥିବା ଫୋନ୍ କଲ୍ କିମ୍ବା ଇମେଲ୍ ଆଧାରରେ କିଛି ବି ଆପ୍ ଡାଉନଲୋଡ୍ କରନ୍ତୁ ନାହିଁ। ଆପଣଙ୍କ ନମ୍ବରକୁ ଯଦି ଅଜଣା ନମ୍ବରରୁ କୌଣସି ସ୍ୱତନ୍ତ୍ର ଅଫର୍ କିମ୍ବା ଗିଫ୍ଟ ଦିଆଯିବ, ସେ ନେଇ କିଛି ମେସେଜ ଆସେ, ତେବେ ଆପଣ ସେଥିପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ଲୋଭର ବଶବର୍ତ୍ତୀ ହୋଇ ଆପଣ ବଡ଼ ଧରଣର ଠକେଇର ଶିକାର ହୋଇପାରନ୍ତି। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ।